ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମ୍ଭେମାନେ ଦେଖିଥିଲେ ଯେ ଜଣେ ଉଚିତ ଗୁରୁଙ୍କଠାରୁ ଉଚିତ ଜ୍ଞାନ ପ୍ରାପ୍ତ କରିବାର ଉଚିତ ମାର୍ଗ କ'ଣ। ଏହା ଭଗବାନ ଗତ ଶ୍ଲୋକରେ ସିଧାସଳଖ ଭାବରେ କହିଛନ୍ତି। ଯେତେବେଳେ ମନୁଷ୍ୟ କୌଣସି ଜ୍ଞାନ ପ୍ରାପ୍ତ କରିବାକୁ ଚାହେଁ, ତାକୁ ନିଶ୍ଚିନ୍ତ ଭାବରେ ଏକ ଗୁରୁଙ୍କ ନିକଟକୁ ଯାଇ ଗୁରୁଙ୍କର ଉପଯୁକ୍ତ ସେବା କରି ଏବଂ ବିନୟ ସହକାରରେ ପ୍ରଶ୍ନ କରି ଜ୍ଞାନ ଆହରଣ କରିବାକୁ ପଡ଼ିବ। ଏଠାରେ ଭଗବାନ ତତ୍ତ୍ୱ ଜ୍ଞାନର କଥା କହୁଛନ୍ତି। ତେଣୁ ଯେଉଁ ସାଧୁ ବା ବୈଷ୍ଣବ ସମ୍ପୂର୍ଣ୍ଣ ରୂପେ ତତ୍ତ୍ୱଜ୍ଞାନ ଅର୍ଜନ କରିସାରିଛନ୍ତି, ତାଙ୍କରି ପାଖକୁ ଯାଇ ତତ୍ତ୍ୱଜ୍ଞାନ ଶିକ୍ଷା କରିବା ଉଚିତ। ଏବଂ ଆଉ ମଧ୍ୟ କହୁଛନ୍ତି ଯେ ଗୋଟିଏ ଶିଷ୍ୟ ତାର ଗୁରୁଙ୍କର ସେବା କରିଲେ ଏବଂ ବିନୟ ସହକାରେ ପ୍ରଶ୍ନ କରିଲେ ସେ ଗୁରୁଙ୍କର କୃପା ଲାଭ କରି ତତ୍ତ୍ୱଜ୍ଞାନର ପ୍ରାପ୍ତି କରିପାରେ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଏହି ତତ୍ତ୍ୱଜ୍ଞାନ ବିଷୟରେ ଆଉ କ'ଣ ଉପଦେଶ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଦିବ୍ୟ ଜ୍ଞାନ ଯୋଗ ଶ୍ଲୋକ ସଂଖ୍ୟା 35। ଯଜ୍ଜ୍ଞାତ୍ୱା ନ ପୁନର୍ମୋହಂ ଏବଂ ଯାସ୍ୟସି ପାଣ୍ଡବ ଯେନ ଭୂତାନି ଅଶେଷେଣ ଦ୍ରକ୍ଷ୍ୟସ୍ୟାତ୍ମନ ଅଥୋ ମୟି। ଅନୁବାଦ: ଯେତେବେଳେ ତୁମେ ଏହିପରି ଭାବରେ ତତ୍ତ୍ୱଜ୍ଞାନ ଅର୍ଜନ କରିବ, ସେତେବେଳେ ତୁମେ ଜାଣିବ ଯେ ସମସ୍ତ ପ୍ରାଣୀ ମୋର ଅଂଶ ବିଶେଷ ଅଟନ୍ତି ଏବଂ ସେମାନେ ମୋଠାରେ ଅଛନ୍ତି ଏବଂ ମୋର ଅଟନ୍ତି। ଭାବାର୍ଥ: ତତ୍ତ୍ୱଦର୍ଶୀ ଗୁରୁ ବା ଯେ ତତ୍ତ୍ୱଜ୍ଞାନ ଅର୍ଜନ କରିଛନ୍ତି ଓ ଠିକ୍ ଭାବରେ ସବୁ କଥା ଜାଣିଛନ୍ତି, ତାଙ୍କଠାରୁ ତତ୍ତ୍ୱଜ୍ଞାନ ଅର୍ଜନ କଲେ ବ୍ୟକ୍ତି ଜାଣିପାରିବ ଯେ ସମସ୍ତ ଜୀବ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଅଂଶବିଶେଷ ଅଟନ୍ତି। କୃଷ୍ଣଙ୍କଠାରୁ ବିଚ୍ଛିନ୍ନ ହୋଇ ରହିବାକୁ ମାୟା କୁହାଯାଏ। ମାର ଅର୍ଥ ନୁହେଁ, ୟାର ଅର୍ଥ ଏହା। କେତେକ ଭାବନ୍ତି ଯେ ଆମର କୃଷ୍ଣଙ୍କ ସହିତ କିଛି କାରବାର ନାହିଁ। ପୁଣି କେତେକ କହନ୍ତି କୃଷ୍ଣ ହେଉଛନ୍ତି ଜଣେ ଇତିହାସ ପ୍ରସିଦ୍ଧ ପୁରୁଷ ଏବଂ ଭଗବାନ ହେଉଛନ୍ତି ନିର୍ବିଶେଷ ବ୍ରହ୍ମ। ବାସ୍ତବରେ ଭଗବତ ଗୀତାର କଥନ ଅନୁଯାୟୀ ନିର୍ବିଶେଷ ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣଙ୍କର ଅଙ୍ଗକାନ୍ତି ଅଟନ୍ତି। ପରମ ପୁରୁଷ ଭଗବାନ ହିସାବରେ କୃଷ୍ଣ ସମସ୍ତଙ୍କର କାରଣ ଅଟନ୍ତି। ବ୍ରହ୍ମ ସଂହିତାରେ ପରିଷ୍କାର ଭାବରେ କୁହାଯାଇଛି ଯେ କୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ ଏବଂ ସର୍ବକାରଣର କାରଣ। ଏପରିକି ଲକ୍ଷ ଲକ୍ଷ ଅବତାରଗଣ ତାଙ୍କର କେବଳ ବିଭିନ୍ନ ବିସ୍ତୃତାଂଶ ଅଟନ୍ତି। ଠିକ୍ ସେହିପରି ଜୀବଗୁଡ଼ିକ ମଧ୍ୟ କୃଷ୍ଣଙ୍କର ଅଂଶ ବିଶେଷ ଅଟନ୍ତି। ମାୟାବାଦୀ ଦାର୍ଶନିକଗଣ ଭ୍ରମର ବଶବର୍ତ୍ତୀ ହୋଇ ଭାବନ୍ତି ଯେ କୃଷ୍ଣ ଅନେକ ରୂପରେ ନିଜକୁ ବିସ୍ତାର କରି ନିଜର ବ୍ୟକ୍ତିଗତ ଅସ୍ତିତ୍ୱ ହରାନ୍ତି। ଏ ପ୍ରକାରର ଭାବନା ଭୌତିକ ଭାବନା ଅଟେ। ଭୌତିକ ଜଗତରେ ଆମ୍ଭମାନଙ୍କର ଏ ଅଭିଜ୍ଞତା ଅଛି, ଯେତେବେଳେ କୌଣସି ଏକ ପଦାର୍ଥକୁ ଟିକ୍ ଟିକ୍ କରି ଭାଙ୍ଗି ଦିଆଯାଏ, ସେତେବେଳେ ପଦାର୍ଥଟି ତାର ମୂଳ ରୂପକୁ ହରାଏ। ଏ କଥା ମନେ ରଖିବାକୁ ହେବ ଯେ ଏ ନୀତିଟି ଭଗବାନଙ୍କ ପକ୍ଷରେ ପ୍ରଯୁଜ୍ୟ ନୁହେଁ। କିନ୍ତୁ ମାୟାବାଦୀ ଦାର୍ଶନିକଗଣ ଏ କଥା ବୁଝିପାରନ୍ତି ନାହିଁ ଯେ ଅଦ୍ୱୟ ଜ୍ଞାନ ଭଗବାନର ଅର୍ଥ ଏକ ଏବଂ ସେଥିରେ ଏକ ଯୋଗ କଲେ ଏକ ହୁଏ ଏବଂ ସେ ଏକରୁ ଏକ ବିୟୋଗ କଲେ ମଧ୍ୟ ଏକ ହୁଏ। ଏହା ଚିତ୍ ଜଗତରେ ପ୍ରଯୁଜ୍ୟ, ଭୌତିକ ଜଗତରେ ଏହା ସମ୍ଭବ ନୁହେଁ। ଏ ଭଗବତ ବିଜ୍ଞାନରେ ଆମ୍ଭମାନଙ୍କର ଯଥେଷ୍ଟ ଜ୍ଞାନ ନଥିବା ଯୋଗୁଁ ଆମ୍ଭେମାନେ ମାୟାଗ୍ରସ୍ତ ହୋଇପଡ଼ିଛୁ ଏବଂ ସେଇଥିପାଇଁ ଆମ୍ଭେମାନେ ଭାବୁଛୁ ଯେ ଆମ୍ଭେମାନେ କୃଷ୍ଣଙ୍କଠାରୁ ପୃଥକ। ଯଦିଓ ଆମ୍ଭେମାନେ କୃଷ୍ଣଙ୍କର ବିଭିନ୍ନାଂଶ ଅଟୁ, ତଥାପି ଆମ୍ଭେମାନେ ତାଙ୍କଠାରୁ ଅଲଗା ନୋହୁଁ। ଜୀବମାନଙ୍କର ଯେଉଁ ଶାରୀରିକ ବିଭିନ୍ନତା ଅଛି ତାହା ମାୟା ଅଟେ, ଅର୍ଥାତ୍ ତାହା ବାସ୍ତବ ନୁହେଁ। ଆମ୍ଭେମାନେ ସମସ୍ତେ କୃଷ୍ଣଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ଉଦ୍ଦିଷ୍ଟ। କେବଳ ମାୟା ବା ମାୟାର ପ୍ରଭାବ ଯୋଗୁଁ ଅର୍ଜୁନ ଭାବିଲେ ଯେ ତାଙ୍କର ଆତ୍ମୀୟ ସ୍ୱଜନମାନଙ୍କ ସହ ଏ ଯେଉଁ ଅସ୍ଥାୟୀ ଶାରୀରିକ ସମ୍ବନ୍ଧ ଅଛି ତାହା ଭଗବାନ ଶ୍ରୀକୃଷ୍ଣଙ୍କ ସହ ଥିବା ଶାଶ୍ୱତ ଦିବ୍ୟ ସମ୍ବନ୍ଧଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ।
ଜୀବ ଭଗବାନଙ୍କର ନିତ୍ୟ ଦାସ ହିସାବରେ କୃଷ୍ଣଙ୍କଠାରୁ କଦାପି ବିଚ୍ଛିନ୍ନ ହୋଇ ରହିପାରିବ ନାହିଁ ଏବଂ ନିଜକୁ କୃଷ୍ଣଙ୍କଠାରୁ ଅଲଗା ଭାବିବା ହିଁ ହେଉଛି ମାୟା। ଗୀତାର ସମୁଦାୟ ଶିକ୍ଷା ହିଁ ଏହି କଥାକୁ ଲକ୍ଷ୍ୟ କରି ଦିଆଯାଇଅଛି। ଭଗବାନଙ୍କର ବିଭିନ୍ନ ଅଂଶ ହିସାବରେ ଜୀବଗଣଙ୍କର ଏକ ଉଦ୍ଦେଶ୍ୟ ପୂର୍ଣ୍ଣ କରିବାକୁ ଅଛି। ସେହି ଉଦ୍ଦେଶ୍ୟକୁ ଭୁଲି ଯାଇଥିବାରୁ କେଉଁ ଅବିସ୍ମରଣୀୟ କାଳରୁ ଏମାନେ ବା ଜୀବଗଣ ମାନବ, ପଶୁ, ପକ୍ଷୀ ଓ ଦେବତା ଆଦି ବିଭିନ୍ନ ଶରୀରର ଧାରଣ କରି ରହିଅଛନ୍ତି। ଭଗବାନଙ୍କର ଦିବ୍ୟ ସେବାକୁ ଭୁଲି ଯାଇଥିବା ଯୋଗୁଁ ଏ ପ୍ରକାରର ଶାରୀରିକ ବିଭିନ୍ନତା ସୃଷ୍ଟି ହୋଇଅଛି। କିନ୍ତୁ ଯେତେବେଳେ ବ୍ୟକ୍ତି କୃଷ୍ଣ ଚେତନାରେ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ହୋଇଯାଏ, ସେତେବେଳେ ସେ ସାଙ୍ଗେ ସାଙ୍ଗେ ଏ ମାୟାରୁ ମୁକ୍ତ ହୋଇଯାଏ। ଏକ ଉପଯୁକ୍ତ ଗୁରୁ ବା ଆଚାର୍ଯ୍ୟଙ୍କଠାରୁ ହିଁ ବ୍ୟକ୍ତି ଏ ପ୍ରକାରର ଶୁଦ୍ଧ ଜ୍ଞାନ ଲାଭ କରିପାରେ ଏବଂ ତଦ୍ୱାରା ହିଁ ସେ ଏ ମାୟାରୁ ମୁକ୍ତ ହୋଇପାରେ। ପରମାତ୍ମା କୃଷ୍ଣ ସମସ୍ତ ଜୀବଙ୍କର ପରମ ଗତି ଅଟନ୍ତି, ପରମ ଆଶ୍ରୟସ୍ଥଳ ଅଟନ୍ତି। ଏହା ହେଉଛି ପୂର୍ଣ୍ଣ ଶୁଦ୍ଧ ଜ୍ଞାନ। ଯେତେବେଳେ ଜୀବ ଏ ପ୍ରକାର ଆଶ୍ରୟକୁ ତ୍ୟାଗ କରେ, ସେତେବେଳେ ସେ ଭୌତିକ ବା ମାୟା ଶକ୍ତି ଦ୍ୱାରା ବିମୋହିତ ହୋଇଯାଏ ଏବଂ ସେହି ଅବସ୍ଥାରେ ସେ ଭାବେ ଯେ ସେ ସ୍ୱତନ୍ତ୍ର ଅଟେ। ଏହିପରି ଭାବରେ ବିଭିନ୍ନ ପ୍ରକାରର ଭୌତିକ ସ୍ତରରେ ରହି ଜୀବଗଣ କୃଷ୍ଣଙ୍କୁ ଭୁଲିଯାଆନ୍ତି ବା କୃଷ୍ଣ ବହିର୍ମୁଖ ହୋଇଯାଆନ୍ତି। କିନ୍ତୁ ଯେତେବେଳେ ଏ ପ୍ରକାରର ବିମୋହିତ ଜୀବଗଣ କୃଷ୍ଣ ଚେତନା ସ୍ତରକୁ ଆସିଯାଆନ୍ତି, ସେତେବେଳେ ସେମାନେ ମୁକ୍ତି ପଥକୁ ଆସିଗଲେ ବୋଲି ବୁଝିବାକୁ ପଡ଼ିବ। ମୁକ୍ତିର୍ହିତ୍ୱାନ୍ୟଥା ରୂପମ ସ୍ୱରୂପେଣ ବ୍ୟବସ୍ଥିତି। ମୁକ୍ତିର ଅର୍ଥ ନିଜର ସ୍ୱରୂପ ସ୍ଥିତିରେ ରହିବା, ଅର୍ଥାତ୍ ଜୀବ ନିତ୍ୟ କୃଷ୍ଣ ଦାସ ଏହି ଭାବନା ବା ଚେତନା ସ୍ତରରେ ରହିବା। ଅନ୍ୟ କଥାରେ ଏହାକୁ କୃଷ୍ଣ ଚେତନାରେ ରହିବା ବୋଲି କୁହାଯାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ମନୁଷ୍ୟ ଯେଉଁ ଯଜ୍ଞ କର୍ମମାନ କରି ଯେଉଁ ଜ୍ଞାନ ସ୍ତରରେ ଉପନୀତ ହୋଇଥାଏ, ସେହି ଜ୍ଞାନ ସ୍ତରରେ ବ୍ୟକ୍ତି ଜାଣିପାରେ ଯେ ଜଗତର ସମସ୍ତ ପ୍ରାଣୀ ଭଗବାନଙ୍କର ଅଂଶ ବିଶେଷ ଅଟନ୍ତି ଏବଂ ଏ ସମସ୍ତ ସୃଷ୍ଟି ଭଗବାନଙ୍କର ଅଂଶ ଏବଂ ତା ସହିତ ଏ ସମସ୍ତ ସୃଷ୍ଟି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଭଗବାନଙ୍କର ଶରୀରରେ ହିଁ ଅନ୍ତର୍ନିହିତ। ଏ ପ୍ରକାରର ଜ୍ଞାନକୁ ତତ୍ତ୍ୱଜ୍ଞାନ ବୋଲି କୁହାଯାଏ। ତେଣୁ ଏହି ତତ୍ତ୍ୱଜ୍ଞାନକୁ ଯେଉଁ ବ୍ୟକ୍ତି ପ୍ରାପ୍ତ ହୋଇଯାଇଛି, ତାର ଜୀବନର ସମସ୍ତ ଆଶା, ଆକାଂକ୍ଷା ଏବଂ ଇଚ୍ଛାର ସମାପ୍ତି ଘଟିଛି। କାରଣ ସେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କର ସ୍ୱରୂପ ଏବଂ ସ୍ଥିତିର ଜ୍ଞାନ ତାକୁ ପ୍ରାପ୍ତ ହୋଇସାରିଛି, ଆଉ ତାର କିଛି ପାଇବାର ନାହିଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା। ଭଗବାନଙ୍କର ଏତେ ବଡ଼ ହୃଦୟ ଯେ ଏ ସାରା ବ୍ରହ୍ମାଣ୍ଡକୁ ତାଙ୍କ ହୃଦୟରେ ସ୍ଥାନ ଦେଇଛନ୍ତି। କିନ୍ତୁ ମନୁଷ୍ୟ ଆଜି ଗର୍ବ ଅହଙ୍କାରରେ ପଡ଼ି ତାର ହୃଦୟକୁ ଏତେ ଛୋଟ କରିଦେଇଛି ଯେ ଗୋଟିଏ କ୍ଷଣ ବି ଭଗବାନଙ୍କୁ ହୃଦୟର ସହିତ ମନେ ପକାଉନାହିଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧମାଂ ମମୋ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।